କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସୁଦୂର ପ୍ରସାରୀ ଯୋଜନା ହିତାଧିକାରୀଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଯୋଜନାରେ ଗରିବ ହିତାଧିକାରୀଙ୍କୁ ଘର ମିଳୁଛି। କିନ୍ତୁ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାରେ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କହିବାକୁ ଗଲେ ବିଭିନ୍ନ ସ୍ଥାନରେ ଧନିକ ଶ୍ରେଣୀର ପରିବାରଙ୍କୁ ଏକାଧିକ ଘର ମିଳୁଛି। ଏହିଭଳି ଅଭିଯୋଗ ଆସିଛି ବାଲିଗୁଡ଼ାର 5 ନମ୍ବର ୱାର୍ଡରୁ। ବାଲିଗୁଡ଼ା ଏନ୍ଏସିର 5 ନମ୍ବର ୱାର୍ଡରେ ବାସ କରୁଥିବା ଭିନ୍ନକ୍ଷମ ସଞ୍ଜୀବ ଦଣ୍ଡସେନାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଏନେଇ ସଞ୍ଜୀବ ବହୁବାର ଏନ୍ଏସି ଅଫିସକୁ ଆସି ଘର ପାଇଁ ଆବେଦନ କରିଥିଲେ, କିନ୍ତୁ ମିଳିଛି କେବଳ ପ୍ରତିଶ୍ରୁତି। ଦୁର୍ଘଟଣାରେ ସଞ୍ଜୀବଙ୍କ ଗୋଟିଏ ଗୋଡ଼ ଏବଂ ହାତ କାମ କରୁନି। ସେ କାମ କରିବା ତ ଦୂରର କଥା, ଆଶାବାଡ଼ି ଧରି ଠିକ୍ସେ ଚାଲି ପାରୁନାହାନ୍ତି। ସ୍ତ୍ରୀ ପରଘରେ ମଜୁରୀ କରି କିଛି ଆଣିଲେ ଚୁଲି ଜଳେ। ପରିବାର ପ୍ରତିପୋଷଣ ପାଇଁ କଷ୍ଟକର ହୋଇପଡୁଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଗାଣ ବର୍ଷାରେ ଘର ଭିତରେ ପାଣି ପଶି ଘରର କାନ୍ଥ ଭାଙ୍ଗି ଯାଇଛି। ଏନ୍ଏସି ପ୍ରଶାସନ ଆସି ଦେଖି ଯାଇଛନ୍ତି, କିନ୍ତୁ ସହାୟତା କିଛି ମିଳିନି। ବାଲିଗୁଡ଼ା ଏନ୍ଏସିରେ ବହୁ ଧନିକ ଶ୍ରେଣୀର ଲୋକେ ଆବାସ ଯୋଜନା ହାତେଇଥିବା ବେଳେ ଜଣେ ଗରିବ ଭିନ୍ନକ୍ଷମ ହିତାଧିକାରୀକୁ ଯୋଜନାରେ ସାମିଲ ନ କରିବା ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲିଗୁଡ଼ା ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହାର ତଦନ୍ତ କରାଗଲେ ବହୁ ଗୁମର ଲୋକ ଲୋଚନକୁ ଆସିପାରିବ। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଭିନ୍ନକ୍ଷମ ସଞ୍ଜୀବଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।